ନମସ୍କାର, ମୁଁ ଜ୍ୟୋତିର୍ବିଦ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ଜୋତା ଷ୍ଟାଣ୍ଡ ଘର ସାମ୍ନାରେ ରଖିବା ଅନୁଚିତ। ଜୋତା ଷ୍ଟାଣ୍ଡ ଏହି ଦିଗରେ ରଖନ୍ତୁ ଯେଉଁ ଦିଗରେ କି ଆପଣଙ୍କର କୌଣସି ଶୁଭ ଶକ୍ତିକୁ ସେ ଯେପରି ବାଧା ସୃଷ୍ଟି ନ ହୁଏ। ଦର୍ଶକ ବନ୍ଧୁ, ଜୋତା ଷ୍ଟାଣ୍ଡ ଏହି ଦିଗରେ ରଖନ୍ତୁ ଯେଉଁଠିକି ଅଶୁଭ ଉର୍ଜା ଗୃହ ମଧ୍ୟକୁ ପ୍ରବେଶ ନ କରିପାରେ। ଦର୍ଶକ ବନ୍ଧୁ, ଯେତେବେଳେ ଜୋତା ଷ୍ଟାଣ୍ଡ ଆପଣ ରଖୁଛନ୍ତି, ଗୃହର ପ୍ରବେଶ ଦ୍ୱାର ଠାରୁ ଅନତି ଦୂରରେ ରଖନ୍ତୁ ଏବଂ କୌଣସି ପ୍ରବେଶ ଦ୍ୱାରରେ କିମ୍ବା ପ୍ରବେଶ ଦ୍ୱାରର ଦକ୍ଷିଣ ପଟରେ କିମ୍ବା ପ୍ରବେଶ ଦ୍ୱାରର ବାମ ପଟରେ ଜୋତା ଷ୍ଟାଣ୍ଡ ରଖନ୍ତୁ ନାହିଁ, ଯାହାଫଳରେ କି ଜୋତା ଦ୍ୱାରା ଯେଉଁ ନେଗେଟିଭ ଏନର୍ଜି ଗୃହ ମଧ୍ୟକୁ ପ୍ରବେଶ କରିଥାଏ, ସେ ନେଗେଟିଭ ଏନର୍ଜି ଦ୍ୱାରା ଆପଣଙ୍କ ଘରକୁ ମାନସିକ ଅଶାନ୍ତି ଏବଂ ମା ଲକ୍ଷ୍ମୀଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଜୋତା ଷ୍ଟାଣ୍ଡଟି ଆପଣ ରଖୁଛନ୍ତି, ପ୍ରବେଶ ଦ୍ୱାରରେ ନ ରଖି ପ୍ରବେଶ ଦ୍ୱାର ଠାରୁ କିଛି ଦୂରତା, କୌଣସି ଏକ ଦୂରତାରେ ରଖନ୍ତୁ ଏବଂ ଯଦି ଆପଣଙ୍କ ଗୃହର ବାୟୁ କୋଣରେ ଯଦି ଏଣ୍ଟ୍ରି ଥାଏ କିମ୍ବା ବାୟୁ କୋଣ ପଟକୁ ମଧ୍ୟ ଆପଣ ଜୋତା ଷ୍ଟାଣ୍ଡଟି ରଖିପାରିବେ। କେବେ ଐଶାନ୍ୟ କୋଣରେ କିମ୍ବା ଅଗ୍ନି କୋଣରେ କିମ୍ବା ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ଯଦି ପ୍ରବେଶ ଦ୍ୱାର ଥାଏ, କେବେ ବି ଆପଣ ଉପଯୁକ୍ତ ଜୋତା ଷ୍ଟାଣ୍ଡଟି ସେହି ସ୍ଥାନରେ ରଖନ୍ତୁ ନାହିଁ।